ଆଉ ବୁଝ, ବୁଝିପାରିଲ କ'ଣ? ମୁଁ ବୁଝିପାରୁନ ବା ଆମିଷ ବାରି। ସକାଳରୁ ଉଠିଲା ବେଳଠୁ ରାତି ଶୋଇଲା ଯାଏଁ ଖାଲି ଆମିଷ, ଆମିଷ, ଆମିଷ ହିଁ ଦେଖିବାକୁ ମିଳିବ। ଆଉ ସକାଳର ଆରମ୍ଭଟା ଯଦି ପୋଲେଇ ମାଛ ସାଙ୍ଗରେ ହେଇଥିବ, ତାର ଖୁସି ଟିକେ ଅଲଗା। ପୋଲେଇ ମାଛକୁ ପୁରା ତା ପିତ୍ତଟା କାଢ଼ିବାକୁ ପଡ଼ିବ, ନହେଲେ ପିତା ଲାଗିବ, ଖାଇ ହିଁ ହେବନି। ତ ସେଥିପାଇଁ ତା'ର ପୁରା ପିତ୍ତଟା କାଢ଼ିକି ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲରେ କଡ଼ା କରିକି ଭାଜିଦେବ। ଏବେ ତାକୁ ସାଇଡ଼୍ କରିଦେବା। ଏବେ ଆସିବା ଆମର ଏଇ ସ୍ପେଶିଆଲ୍ ଜିନିଷ ଉପରେ। ଏଇଟା ହେଉଛି ରାଇବଲ୍ଲଭ ଶୁଖୁଆ, ଯେଉଁଟାକି ସ୍ପେଶିଆଲି ୟୁଜ୍ ହୁଏ ଆମର କୋବି ଛିଞ୍ଚଡ଼ାରେ। ମୁଁ କେବଳ କୋବି ଛିଞ୍ଚଡ଼ାରେ ହିଁ ୟୁଜ୍ କରେ, ତାକୁ ଅଲଗା ମୁଁ କିଛି ବନାଏନି। କୋବି ଛିଞ୍ଚଡ଼ାରେ ଯଦି ଆକୁ ପକାଇକି ରାନ୍ଧିବ, ତମେ ଅଧ ଥାଳି ଭାତ ବଦଳରେ ଗୋଟେ ଥାଳି ଭାତ ଖାଇବ, ହେଲା। ଏଇ ଯେଉଁ ପାଗଟା ଦେଇଛି ସୂର୍ଯ୍ୟ ଦେବତା, ଯେଉଁ ଆମ ଉପରେ ଯେଉଁ ଆଶୀର୍ବାଦ ଗୁଡ଼ା ସବୁ ଢାଳୁଛନ୍ତି, ଆମେ ଯେଉଁ ଗରମଟା ଆମେ ଅନୁଭବ କରୁଛେ, ଫିଲ୍ କରୁଛେ, ସେଥିରୁ କେବଳ ଆମକୁ ପଖାଳ ଭାତ ହିଁ ତ୍ରାହି ଦେଇପାରିବ, ଆଉ ଦ୍ୱିତୀୟ କିଛି ଅପସନ୍ ହିଁ ନାହିଁ। ଆଉ ପଖାଳ ଭାତ ସାଙ୍ଗକୁ ସକାଳେ ମୁଁ ଯେଉଁ ପୋଲେଇ ମାଛଟା ଭାଜିକି ରଖିଥିଲି କଡ଼ା କରିକି, ତା ସାଙ୍ଗକୁ 2ଟା ଲଙ୍କା, ଗୋଟେ ରସୁଣ କୋଲାଟେ, ତାକୁ ଦଳି ଦେଇକି ପଖାଳ ଭାତଟା ସଳଖେ ସଳଖେ ତଣ୍ଟିରେ ଗଳିଯିବ। ଆଉ ଯିଏ ଗରମ ଭାତ ଖାଇବ, ତା ପାଇଁ ଗରମ ଭାତ, ଡାଲମା, ତା ସାଙ୍ଗକୁ କୋବି ଛିଞ୍ଚଡ଼ା ଓ ମାଛ ଭଜା।